Hello friends, welcome to my channel Jina's Easy Recipes. ତ ଆଜି ଆମେ ଆପଣଙ୍କୁ ବନେଇକି ଦେଖେଇବୁ ଗାର୍ଲିକ୍ ଚିକେନ୍ ଫ୍ରାଏଡ଼୍ ରାଇସ୍। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିବା। ଦେଖନ୍ତୁ, ପ୍ରଥମେ ଆମେ କଡ଼େଇ ଗରମ କରିଦେବା। କଡ଼େଇ ଗରମ କରି ସେଥିରେ 4 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛେ। ତେଲ ଗରମ ହେଇଗଲେ ମୁଁ ସେଥିରେ 20 କୋଲା ରସୁଣକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି, ତାକୁ ଆଡ଼୍ କରିବା। ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଆମେ ଭାଜିବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ରସୁଣ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ତାକୁ ବାଉଲକୁ ବାହାର କରିଦେବା। ଦେଖନ୍ତୁ, ମୁଁ ସବୁ ରସୁଣକୁ ବାଉଲକୁ ବାହାର କରିଦେଇଛି। ଏବେ ସେଇ ତେଲରେ ଆମେ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟି ନେଇଯାଇଛେ, ତାକୁ ଆଡ଼୍ କରୁଛେ। ପିଆଜକୁ ମଧ୍ୟ ହାଲକା ବ୍ରାଉନ୍ ହେଲା ଯାଏ ଆମେ ଭାଜିବା। ଦେଖନ୍ତୁ, ପିଆଜ ଆମର ହାଲକା ଭାଜି ହେଇଗଲାଣି। ଏବେ ସେଥିରେ ମୁଁ 100 ଗ୍ରାମ ବୋନଲେସ୍ ଚିକେନକୁ ବଏଲ୍ କରି ନେଇଯାଇଛି, ତାକୁ ଆଡ଼୍ କରୁଛି। ଏବେ ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି, ହାଫ୍ ଟି ସ୍ପୁନ୍ ଗୋଲମରିଚ ପାଉଡ଼ର। ଏହାକୁ ଭଲ ଭାବେ ମିଶାଇ ଦେବା। ଏବଂ 5 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଫ୍ରାଏ କରିବା। ଏବେ ସେଥିରେ ମୁଁ 2ଟି କଞ୍ଚା ଲଙ୍କାକୁ କାଟି ରଖିଛି, ତାକୁ ଆଡ଼୍ କରୁଛି ଏବଂ 1 table spoon soya sauce add କରୁଛି। ଏବେ ଏହାକୁ 2 ମିନିଟ୍ ଯାଏଁ ଭଲ ଭାବେ ଫ୍ରାଏ କରିବା। 2, 3, ଷ୍ଟାର୍ଟ। ଦେଖନ୍ତୁ, ଏବେ ଆମର 2 ମିନିଟ୍ ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ମୁଁ ସେଥିରେ 3 କପ୍ ବଳକା ଭାତକୁ ଆଡ଼୍ କରୁଛି। ସେଥିରେ ଆମେ ଯେଉଁ ରସୁଣ ଭାଜି ରଖିଥିଲେ ସେଥିରୁ କିଛି ଆଡ଼୍ କରୁଛେ, ବାକି କିଛି ଗାର୍ନିସିଂ ପାଇଁ ରଖୁଛେ। ଏବଂ କଟା ସ୍ପ୍ରିଙ୍ଗ ଅନିଅନ୍ ନେଇଛି, ତାକୁ ମଧ୍ୟ ଆଡ଼୍ କରୁଛେ। ଏହାକୁ ହାଇ ଫ୍ଲେମ୍ରେ ଆମେ ଭଲ ଭାବେ ଗୋଳାଇ ଦେବା। ଯଦି ଆପଣଙ୍କ ପାଖରେ ବଳକା ଭାତ ନାହିଁ, ଆପଣ ଫ୍ରେଶ୍ ଭାତ ରାନ୍ଧି ମଧ୍ୟ ତାକୁ ଥଣ୍ଡା କରି ନେଇପାରିବେ। ଏବେ ଏହାକୁ ହାଇ ଫ୍ଲେମ୍ରେ ଆମେ 2 ମିନିଟ୍ ଯାଏଁ ଭଲ ଭାବେ ଫ୍ରାଏ କରିବା। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି। ଏବେ ଆମର ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, ଏବେ ଆମର garlic chicken fried rice ready ହେଇଯାଇଛି। ଏବେ ଆମେ ଯେଉଁ ବାକି ରଖିଥିଲେ ଫ୍ରାଏଡ଼୍ ରସୁଣ, ତାକୁ ଆଡ଼୍ କରିକି ଗାର୍ନିସିଂ କରିଦେବା ଏବଂ ତାପରେ କିଛି ସ୍ପ୍ରିଙ୍ଗ ଅନିଅନ୍ ଗାର୍ନିସ୍ ପାଇଁ ରଖିଦେବା। ଦେଖନ୍ତୁ, ଏବେ ଆମର garlic chicken fried rice ready ହେଇଯାଇଛି। ଆପଣ ଏମିତି ଘରେ ବନାନ୍ତୁ ଏବଂ ଖାଆନ୍ତୁ। Thank you.